ନମସ୍କାର, ନ୍ୟୁଜ୍ ରୁମ୍ର ଆଲୋଚନା ସହିତ ମୁଁ ବିଶ୍ୱପ୍ରକାଶ। ଆଜି ନ୍ୟୁଜ୍ ରୁମ୍ର ଆଲୋଚନା ଆରମ୍ଭ କରିବା। ଆଲୋଚନା ହେଉଛି ଧନୀ ଏବଂ ଗରିବଙ୍କ ସମ୍ପର୍କରେ ବା ଆୟ ବୃଦ୍ଧିର ସମ୍ପର୍କକୁ ନେଇ ଆଜି ନ୍ୟୁଜ୍ ରୁମ୍ର ଆଲୋଚନା। ଯଦି ଦେଖିବେ, ଏ ସମୟ ଏଇ 2021 ମସିହା ଯେଉଁ ଆର୍ଥିକ ବର୍ଷ ଥିଲା, ଏ ଆର୍ଥିକ ବର୍ଷରେ ଧନୀମାନେ ଅଧିକ ଧନୀ ହୋଇଛନ୍ତି ଏବଂ ଗରିବମାନେ ଆହୁରି ତଳକୁ ଖସିଛନ୍ତି ବା ତାଙ୍କ ଗରିବ ସୀମାରେଖା ଆହୁରି ତଳକୁ ଖସିଛି। ଏ ବିଷୟରେ ଆମେ ଆଲୋଚନା କରିବା। ତେବେ ଯାହା ସୂଚନା ମୋ ପାଖରେ ରହିଛି ଏବଂ ଯାହା ସୂଚନା ମୋର ହସ୍ତଗତ ହୋଇଛି, 2020 ଏବଂ 2021 ଆର୍ଥିକ ବର୍ଷର ଅର୍ଥନୈତିକ କାରବାର ଏବଂ ଅର୍ଥନୈତିକ ଅଭିବୃଦ୍ଧିକୁ ନେଇ ଯାହା ସୂଚନା ମୋ ପାଖରେ ଅଛି, 2021ରେ ଭାରତରେ 84% ଗରିବ ଶ୍ରେଣୀର ସଂଖ୍ୟା ବା ପରିବାରର 84% ପରିବାରଙ୍କର ଆୟ କମିଛି ବୋଲି ମୋର ସୂଚନା ହସ୍ତଗତ ହେଉଛି। ଏବଂ ଏହା ସହିତ ଏହି ସମୟରେ ଅରବପତିମାନେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ବିଲେନିୟର ଅଛନ୍ତି, ବିଲେନିୟର ଏବଂ ଅରବପତିମାନଙ୍କର କିନ୍ତୁ ଆୟ ବଢ଼ିଛି ବା ଯଦି ଦେଖିବେ ଆପଣ 8ରୁ 10 ଗୁଣା ପର୍ଯ୍ୟନ୍ତ ଆୟ ବଢ଼ିଛି ସେମାନଙ୍କର। ସେ ସୂଚନା ମଧ୍ୟ ଆମର ହସ୍ତଗତ ହେଇଛି। ତେବେ ପୂର୍ବରୁ ଦେଶରେ ଅରବପତିଙ୍କ ସଂଖ୍ୟା 102 ଥିବାବେଳେ ଏହା ଏବେ ବୃଦ୍ଧି ପାଇ 142କୁ ପହଞ୍ଚିଛି ଏବଂ କରୋନା କାଳରେ 40ରୁ ଅଧିକ ଅରବପତିଙ୍କର ମଧ୍ୟ ନୂଆ ଅରବପତିଙ୍କର ସୃଷ୍ଟି ହୋଇଛି। ଏ ସୂଚନା ମଧ୍ୟ ଆମର ହସ୍ତଗତ, ଯାହାକି ବିଗତ ଦିନରେ 102 ଥିଲା, ତାହା ବର୍ତ୍ତମାନ 142ରେ ପହଞ୍ଚିଛି। ଏବଂ ଏହା ସହ ରବିବାର ପ୍ରକାଶ ପାଇଥିବା ଅକ୍ସଫାମ୍ର ରିପୋର୍ଟରୁ ଜଣାପଡ଼ୁଛି ଯେ କରୋନା କାଳରେ 2020-21 ବର୍ଷରେ ସ୍ୱାସ୍ଥ୍ୟ ବଜେଟ୍ର ସଂଶୋଧନ 10% ହ୍ରାସ ପାଇଛି ଏବଂ ଶିକ୍ଷା ବଣ୍ଟନରେ 6% କାଟ କରାଯାଇଥିବା ବେଳେ ସାମାଜିକ ସୁରକ୍ଷା ଯୋଜନା ପାଇଁ କେନ୍ଦ୍ରରେ ମୋଟ ବଜେଟ୍ର 0.6% ଏବଂ ଯାହା ପୂର୍ବରୁ 1.5% ଥିଲା, ତାହା ବର୍ତ୍ତମାନ 0.6% ରହିଛି। ଏବଂ ଏହା ସହ ଆହୁରି ରିପୋର୍ଟରୁ ମଧ୍ୟ ସ୍ପଷ୍ଟ ହୋଇଛି ଯେ 2021ରେ ସବୁଠାରୁ ଧନିକ ସମ୍ପତ୍ତି ରେକର୍ଡ଼ 57.3 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇଛି। ଯଦି ଆପଣ ଦେଖିବେ, କରୋନା ସମୟରେ ଯେଉଁଭଳି ଭାବରେ ଆର୍ଥିକ ସ୍ଥିତି ଥିଲା ବା ଆର୍ଥିକ ମାନ୍ଦାବସ୍ଥା ଯେଉଁଭଳି ଭାବରେ ଦେଖାଯାଉଥିଲା ଏବଂ ବ୍ୟବସାୟିକ କ୍ଷେତ୍ରରେ ହେଉ କିମ୍ବା ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ ଯେଉଁମାନେ ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକମାନେ ଥିଲେ, ସେ ସମୟରେ ଏମାନଙ୍କର ରୋଜଗାର ହ୍ରାସ ପାଇଛି। ବର୍ତ୍ତମାନ ସୁଦ୍ଧା ଯାହା ରେକର୍ଡ଼ କହୁଛି, ଅର୍ଥନୈତିକ ରେକର୍ଡ଼ କହୁଛି 2020 ଏବଂ 21ର, ଏବଂ ଯେଉଁମାନେ ଅରବପତି ଥିଲେ ବା ମିଲେନିୟର ଥିଲେ, ସେମାନଙ୍କର 8 ଗୁଣାରୁ 10 ଗୁଣା ବଢ଼ିଛି ତାଙ୍କର ଆୟ। ଏ ଖବର ମଧ୍ୟ ହସ୍ତଗତ ହେଉଛି। ଏବଂ 2021ର ଯାହା ଖବର ରହିଛି, 2020 ମାର୍ଚ୍ଚରୁ 2021 ନଭେମ୍ବର ମଧ୍ୟରେ ଭାରତୀୟ ଅରବପତିଙ୍କ ସମ୍ପତ୍ତି ଯାହାକି 23.14 ଲକ୍ଷ କୋଟି ଟଙ୍କାରୁ ବୃଦ୍ଧି ପାଇ ବର୍ତ୍ତମାନ ତାହା 53.16 ଲକ୍ଷରେ ପହଞ୍ଚିଛି। ଏବଂ ଏହା ସହିତ ଏହି ସମୟରେ 50% ତଳ ସ୍ତରର ଜନତାଙ୍କ ପାଖକୁ ମାତ୍ର 6% ଅର୍ଥ ଯାଇଛି। ଯାହା କହିପାରିବେ ଆପଣ, ଯେଉଁ ତଳ ସ୍ତରର ଯେଉଁମାନେ ରହିଲେ ଜନତା, ସେମାନଙ୍କର ରୋଜଗାର ବା ସେମାନଙ୍କର ତାଙ୍କର ଆୟ ଯେମିତି ଆକଳନ କରାଯାଏ, ତାହା ମାତ୍ର 6% ରହିଛି। କିନ୍ତୁ ଅନ୍ୟପଟରେ ଯାହା ଅରବପତି ଏବଂ ମିଲେନିୟରମାନଙ୍କର 50% ବା ଦୁଇଗୁଣିତ ହୋଇଛି ଯଦି ଆମେ କହିପାରିବା। ତେବେ ଆହୁରି ଅନୁମାନ ମଧ୍ୟ କରାଯାଉଛି ଯେ 2020ରେ 4.6 କୋଟିରୁ ଅଧିକ ଭାରତୀୟ 2020ରେ ଅତ୍ୟନ୍ତ ଗରିବ ଶ୍ରେଣୀରେ ପହଞ୍ଚି ଯାଇଛନ୍ତି, ଯାହାକି ଯୁକ୍ତରାଷ୍ଟ୍ର ଆମେରିକାର ଗୋଟେ ରେକର୍ଡ଼ କହୁଛି। ଏବଂ ବିଶ୍ୱ ଦାରିଦ୍ର୍ୟତାର ଏହା ପ୍ରାୟ ଅଧା ଅଂଶ ବୋଲି ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକା ଯାହା ତାର ସୂଚନା ରଖୁଛି। ଏବଂ ରିପୋର୍ଟ ମୁତାବକ ଚୀନ ଓ ଆମେରିକା ପରେ ଭାରତ ତୃତୀୟ ଦେଶ ଯେଉଁଠାରେ ଅରବପତିଙ୍କ ସଂଖ୍ୟା ସବୁଠାରୁ ଅଧିକ। ଫ୍ରାନ୍ସ, ସିଡନୀ, ସୁଇଜରଲ୍ୟାଣ୍ଡ ତୁଳନାରେ 2021ରେ ଭାରତରେ ଅରବପତିଙ୍କ ସଂଖ୍ୟା 39% ବୃଦ୍ଧି ଘଟିଛି ବୋଲି ମଧ୍ୟ ଯାହା ସୂଚନା ରହୁଛି। ଏବଂ ଏହା ସହିତ ରିପୋର୍ଟରେ ଯାହା ସୂଚନା ଆମର ହସ୍ତଗତ ହେଉଛି, ଏହି ଅଭିବୃଦ୍ଧି ଏମିତି ସମୟରେ ହୋଇଛି ଯେତେବେଳେ ଭାରତରେ ସହରାଞ୍ଚଳରେ ବେରୋଜଗାର ଦର 15% ଥିବାବେଳେ ସ୍ୱାସ୍ଥ୍ୟ ସେବା ପ୍ରଣାଳୀ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି। ଏବଂ ଏହା ସହିତ ସବୁଠାରୁ ବଡ଼ କଥା ହେଉଛି ଯେ ସବୁଠାରୁ ଧନୀଙ୍କ ମଧ୍ୟରେ ଥିବା 100 ପରିବାରର ସମ୍ପତ୍ତିରେ ହୋଇଥିବା ଅଭିବୃଦ୍ଧିର ପ୍ରାୟ ଏକ ପଞ୍ଚମାଂଶ ଅର୍ଥ ବା ଏକ ପଞ୍ଚମାଂଶ ଅଭିବୃଦ୍ଧି ଅର୍ଥ ଯାହାକି ସିଧାସଳଖ ଆଦାନୀଙ୍କ କାରବାରକୁ ଯାଉଛି। ଏବଂ ଗୌତମ ଆଦାନୀ ଯିଏ ରହିଛନ୍ତି ବିଶ୍ୱସ୍ତରରେ, ସେ ବିଶ୍ୱସ୍ତରରେ 24ତମ ସ୍ଥାନରେ ଅରବପତି ବା ଯେଉଁ ଲିଷ୍ଟ ଅଛି, ଧନୀ ଲିଷ୍ଟ ଅଛି, ସେ ଭିତରେ 24ତମ ସ୍ଥାନରେ ଥିଲାବେଳେ ଭାରତରେ ସେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବର୍ତ୍ତମାନ, ଯାହା ରେକର୍ଡ଼ କହୁଛି। ଏବଂ ଏହା ସହିତ ତାଙ୍କ ସମ୍ପତ୍ତି 2021ରେ ବୃଦ୍ଧି ପାଇଛି, ଯାହାକି ବିଗତ ଦିନମାନଙ୍କରେ ଥିଲା, 2020ରେ ଯାହା ଥିଲା 8.9 ଆରବ ଡଲାର ଥିଲା, ତାହା 2021ରେ ବୃଦ୍ଧି ପାଇ 50.5 ଆରବ ଡଲାର ହେଇଛି। ଅର୍ଥାତ୍ ଯଦି ଆମେ କହିପାରିବା, ଏହା ପୁରା 8 ଗୁଣା ବଢ଼ିଛି। 2020 ଅର୍ଥ ଆୟଠାରୁ 2021 ଆୟ ପ୍ରାୟ 8 ଗୁଣା ବର୍ଦ୍ଧିତ ହୋଇଛି। ଯଦି ଆମେ ଦେଖିବା, କରୋନା କାଳରେ ଅରବପତିମାନଙ୍କୁ ବା ମିଲେନିୟରମାନଙ୍କୁ ଏହି ଅର୍ଥନୈତିକ କ୍ଷେତ୍ରରେ ସେମାନେ ଅଧିକ ଅର୍ଥ ହାସଲ କରିଛନ୍ତି ବା ଅଧିକ ରୋଜଗାର କରିଛନ୍ତି, ତାଙ୍କ ଇନକମ୍ ବଢ଼ିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁମାନେ ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ରହିଲେ, ସେମାନଙ୍କର ଇନକମ୍ କମିଛି ବା ସେମାନଙ୍କର ଇନକମ୍ ହ୍ରାସ ପାଇଛି, ଯେହେତୁ କରୋନା ସମୟରେ ଅନେକ ଲୋକ ନିଜର ଜୀବିକା ହରାଇଥିଲେ ବା କିଏ ନିଜର ଜବ୍ ହରାଇଥିଲା, ନିଜର ଜୀବିକା ହରାଇଥିଲା ଏବଂ ନିଜ ପରିବାର ପାଇଁ ସଂଘର୍ଷ କରୁଥିଲେ ବା ପେଟ ପାଟଣା ପାଇଁ ସଂଘର୍ଷ କରୁଥିଲେ। ତେଣୁକରି ଏମାନଙ୍କର ଆୟ କମିଛି। କିନ୍ତୁ ଅନ୍ୟପଟେ ଅରବପତିମାନେ ଯେଉଁମାନେ ରହିଲେ ବା ଯେଉଁମାନେ ମିଲେନିୟର ରହିଲେ, ସେମାନଙ୍କର ଆୟ ବଢ଼ିଛି। ଆଉ ଗୋଟେ କି ଦୁଇ ଗୁଣା ନୁହଁ, ପ୍ରାୟ 8ରୁ 10% ବଢ଼ିଛି। ଏବଂ ଆୟ ଏଭଳି ଭାବରେ ବଢ଼ିଛି ଯେ ଯାହାକି 50% ମଧ୍ୟ ବୃଦ୍ଧି ହେଇଛି। ଟୋଟାଲ ଦେଶର ଯେଉଁ ଆୟ ରହିଛି, ଦେଶର ଅର୍ଥନୈତିକ ଯେଉଁ ଆୟ ରହିଛି, ପ୍ରାୟ 100ରୁ ଅରବପତିମାନଙ୍କର ସଂଖ୍ୟା ଯାହାକି 102 ଥିଲା ବିଗତ ଦିନରେ, ବର୍ତ୍ତମାନ ତାହା 142କୁ ପହଞ୍ଚିଛି। ଅର୍ଥାତ୍ ଆହୁରି 40 ଜଣ ଅରବପତି ମଧ୍ୟ ନୂଆ ସାମିଲ ହୋଇଛନ୍ତି ଭାରତବର୍ଷରେ। ଏ ଖବର ମଧ୍ୟ ସ୍ଥାନକୁ ଆସୁଛି। ଏବଂ ଏହା ସହିତ ମୋଟ ସମ୍ପତ୍ତି ଯାହା ଆପଣ ଦେଖୁଥିଲେ ଯେ ଯିଏ ରହିଛନ୍ତି, ସବୁଠାରୁ ବଡ଼ କଥା ହେଉଛି ଦେଶର ଯେ ଯେଉଁ 100 ପରିବାରର ସମ୍ପତ୍ତି, ଏ ଯେଉଁ 100 ପରିବାରର ସମ୍ପତ୍ତି ବା 100 ପରିବାରଙ୍କର ଯେଉଁ ସମ୍ପତ୍ତି ବଢ଼ିଛି ବା ସେମାନଙ୍କର ଯେଉଁ ଆୟ ବଢ଼ିଛି, ଏ ଆୟର ସିଧାସଳଖ ଯଦି ଆପଣ କହିବେ ଆଦାନୀଙ୍କ ପାଖକୁ ବା ଆଦାନୀଙ୍କ ସଂସ୍ଥାକୁ ପ୍ରାୟ ଏକ ପଞ୍ଚମାଂଶ ସିଧାସଳଖ ଆଦାନୀଙ୍କ ପାଖକୁ ଯାଉଛି। ଏବଂ ଏହା ସହିତ ଆଦାନୀ ଯିଏକି ବର୍ତ୍ତମାନ ଭାରତ ବିଶ୍ୱର 24 ନମ୍ବର ସ୍ଥାନରେ ଅଛନ୍ତି ଅରବପତି ଲିଷ୍ଟରେ ଏବଂ ସେ ବର୍ତ୍ତମାନ ଭାରତର ମଧ୍ୟ ଦ୍ୱିତୀୟ ସ୍ଥାନରେ ଅଛନ୍ତି ମିଲିୟନର ହିସାବରେ। ଏବଂ ଏହା ସହିତ ତାଙ୍କର ଆୟ 8.9%, 8.9 ଅରବ ଥିଲା ଯାହାକି 2020 ମସିହାରେ ଏବଂ 2021 ମସିହାରେ ତାହା ବୃଦ୍ଧି ପାଇ 50.5% ହୋଇଛି। ଏବଂ ଯଦି ଆମେ କହିବା ଯେ କରୋନା କାଳ ଭିତରେ ଗରିବମାନଙ୍କୁ ନ ସୁହାଉଥିବା ବେଳେ ଏହା ଧନୀମାନଙ୍କୁ ଅଧିକ ସୁହାଉଛି ବା ଧନୀମାନଙ୍କ ପାଇଁ ଏହା ବେଶୀ ଲାଭଜନକ ହୋଇଛି ବୋଲି ମଧ୍ୟ ଆମେ କହିପାରିବା। ତେବେ ଏ ଥିଲା ଆଜି ନ୍ୟୁଜ୍ ରୁମ୍ର ଆଲୋଚନା ଏବଂ ନ୍ୟୁଜ୍ ରୁମ୍ର ଆଲୋଚନା ମାଧ୍ୟମରେ ଆମେ ଆଲୋଚନା କରୁଥିଲେ ଯେ କେଉଁଭଳି ଭାବରେ କରୋନା କାଳ ମଧ୍ୟରେ 2020 ଏବଂ 2021 ଆର୍ଥିକ ବର୍ଷରେ ଆର୍ଥିକ ଉନ୍ନତି କେଉଁ କେଉଁମାନଙ୍କର ହେଇଛି ଏବଂ ଆର୍ଥିକ ଉନ୍ନତିରେ କେଉଁ କେଉଁମାନଙ୍କୁ ସଫଳତା ମିଳିଛି ଏବଂ କେଉଁ କେଉଁମାନଙ୍କୁ ବିଫଳତା ମିଳିଛି ଏବଂ କେଉଁମାନେ ଦରିଦ୍ର ସୀମାରେଖା ତଳେ ବର୍ତ୍ତମାନ ଅଛନ୍ତି। ଏବଂ ଯାହା ଆଲୋଚନା ଥିଲା ଯେ ଅନେକ ଲୋକଙ୍କୁ ଏହା ସୁହାଇଥିବା ବେଳେ ଅନେକ ଗରିବଙ୍କର ଅର୍ଥନୈତିକ କ୍ଷେତ୍ରରେ 50% ଏହା ମଧ୍ୟ ହ୍ରାସ ହୋଇଛି ବୋଲି ମଧ୍ୟ ଯାହା ସୂଚନା ଆସୁଛି ବା 2020-21ର ଅର୍ଥନୈତିକ ହିସାବ ଯାହା କହୁଛି। ତେବେ ନ୍ୟୁଜ୍ ରୁମ୍ର ଆଲୋଚନାକୁ ବର୍ତ୍ତମାନ ଏଇଠି ସାରିବା। ନମସ୍କାର।